ହେଇଛି ରେ ପୁଅ, ଆଜି ହବ ଆମର ବିନା ତେଲରେ ଚିକେନ ସେନସେଣ୍ଡା, ବୁଝିଲ କି? ସେଥିପାଇଁ ମୁଁ ପିଆଜ କାଟି ସାରିଲିଣି, ଟମାଟୋ କାଟି ସାରିଲିଣି, ବର୍ତ୍ତମାନ ଦି ତିନିଟା ଲଙ୍କା କାଟୁଛି। ବିନା ତେଲରେ କେମିତି ନାଗୁଛି ଟିକେ ଟେଷ୍ଟ କରିବା। ଯଦି ଆଜି ବିନା ତେଲରେ ଚିକେନଟା ଭଲ ଲାଗିଲା, ୟା ପରଠୁ ତ ସବୁ କରିବି, ଚିକେନ ମଟନ ସବୁ କରିବି ବିନା ତେଲରେ। ଆଉ ସୁକୁମାର ତୁ ଯା ଚିକେନଟା ଧୋଇଦେ, ମୁଁ କଡ଼େଇଟା ବସଉଛି, ହେଲା?
ଭାଇ। ନାଇଁ ମୋ ଭାଇ।
ସଦାବେଳେ ଗାଲୁଆ ହଉଛୁ ଏ ପିଲା, ଯା। ହେଇଛି ରେ ପୁଅ, ମାରିଲି ଡିଆସିଲି, ଲଗେଇଲି ନିଆଁ, ଲାଗିଲା ଚୁଲି, ବସିଲା କଡ଼େଇ। ଖାଲି ଏଟା ତୋ ଡିମାଣ୍ଡରେ କରୁଛି, ମୋର ନହେଲେ ଇଚ୍ଛା ନାହିଁ ବିନା ତେଲରେ ବନେଇବା ପାଇଁ। ଦେଖ, କଡ଼େଇରେ ଆମେ ତେଲ ପକେଇନୁ, ଖାଲି ପକଉଛୁ ଜିରା। ତାପରେ ତାକୁ ଭାଜ। ଯାହା ଆମେ ଦେଖିଛୁ ତାହା ଆମେ କରୁଛୁ। ତମେ ପଚାରିବ, ଭାଇ କୋଉଠୁ ଦେଖିଲ? ଆମେ କହିବୁ ୟୁଟ୍ୟୁବରୁ ଦେଖିଲୁ, ଆଉ କୋଉଠୁ ଦେଖିଲୁ? ହଁ, ବର୍ତ୍ତମାନ ପକେଇବା ପିଆଜ। ଇଏ ମା, କଟର କଟର ଭାଜି ଦିଅ। ଏଟା ଚେଁ ଚାଁ ଫେଁ ଫାଁ କିଛି ହଉନି ବେ ସୁକୁମାର। କାହିଁ ତେଲରେ ପଇଲେ ଯେମିତି ଚେଁ ଚାଁ ଫେଁ ଫାଁ ହୁଏ, କିଛି ହଉନି। ପାଣି ଟିକେ ଦେଇଦବା କି? ବର୍ତ୍ତମାନ ତା ଉପରେ ଚୁଁ ଚୁଁ କଟା ହେଇଥିବା ଲଙ୍କା ଦେଇଦବା। ପୁଣି କଟର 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 କଷି ଦବା, ବୁଝିଲ କି? ଆଜି ବିନା ତେଲରେ କେମିତି ଲାଗିବ ଖାଲି ଦେଖିବ। ଆରେ ଲଙ୍କା ବାସ୍ନାଟା ଭଲ ଆଇଲାଣି। ପିଆଜ ସିଝିବା ପାଇଁ ଟିକେ ଲୁଣ ପକେଇ ଦିଅ। ପୁଣି କଟର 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 କଷି ତ ଦିଅ, କଷି ତ ଦିଅ। ଆଉ ଆଜି ବିନା ତେଲରେ ହଉଛି, କେମିତି ଲାଗିବ ଦେଖି ଚିକେନଟା। ଆଉ ଯଦି ଭଲ ଲାଗେ ତତେ ସୁକୁମାର 100 ଟଙ୍କା, ଆଉ ଯଦି ଖରାପ ଲାଗେ 365 ଗୁଇଠା। ପିଆଜ ସେନସେଣ୍ଡା ହେଇଗଲାଣି, ବର୍ତ୍ତମାନ ପକେଇବା ସେକ୍ସି ସେକ୍ସି ଟମାଟୋ। ପୁଣି କଟର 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 ଚଲେଇ ଦିଅ, ବୁଝିଲ କି? ଧନିଆ ଗୁଣ୍ଡ ଟିକେ, ଗୋଲମରିଚ ଟିକେ, ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ, ପାଣି ଟିକେ। ତାପରେ କଟର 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 ଚଲେଇ ଦିଅ। ବର୍ତ୍ତମାନ ଚିକେନ ମସଲା ଟିକେ ପକେଇ ଦିଅ। ପୁଣି କଟର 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 କଷି ଦିଅ। ଏ ବପା ମା, କଣ ନ ଦେଖା ଯାଉଛି! ଖାଲି ତେଲଟା ମିସିଂ ଅଛି, ଆଉ ନହେଲେ ସବୁ ସେମ୍। ତା ଭଳିଆ ପୁରା ଖଡ଼ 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 ଫୁଟୁଛି, ଠିକ ଟାଇମରେ ସିଝୁଛି। ତାହେଲେ ତେଲଟା ଖାଲି ଆମେ ବେକାରେ ପକଉଥିଲେ ସୁକୁମାର।
ହଁ ଭାଇ।
ବର୍ତ୍ତମାନ ମସଲା ସେନସେଣ୍ଡା ହେଇଗଲା, ଏବେ ପକେଇବା ଚିକେନ। ତାପରେ ତ ଖାଲି କଟର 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 ଖାଲି କଷି ଦବା। ଆଉ ହେଇଛି ରେ ପୁଅ, ଏବେ ଫାଇନାଲି ଲୁଣ ପକେଇ ଦବା। ପୁଣି କଟର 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 କଷି ଦବା, ବୁଝିଲ କି?
ଭାଇ।
ହଁ।
ମାଷ୍ଟର ସେଫରେ ଏଇଭଳିଆ ବି କରିପାରିବେନି?
ନାହିଁ ପରା, ମୁଁ ଏଇଟା କଲା ପରେ ମାଷ୍ଟର ସେଫକୁ ଯିବି।
ଭାଇ, ମତେ ବି ନବ।
ଆଉ ତୁଇ କିରୋସିନରେ କରିବୁ, ହେଲା?
ଠିକ ଅଛି।
କଟର କଟର କରିସାଇଲ, ବର୍ତ୍ତମାନ 20 ମିନିଟ ପାଇଁ ଘୁଡୁଣି ଦେଇକି ବସି ପଡ।
ଭାଇ, ଭଲ ବାସୁଛି କେମିତି ତ?
ବାସିବନି କେମିତି, କରୁଛି କିଏ ଏଁ? ରେ ପୁଅ, ପୁଣି ଘୁଡୁଣି ଉଠେଇ ଦିଅ, କଟର କଟର କଷି ଦିଅ, ପୁଣି ଘୁଡୁଣି ଦେଇଦିଅ, ପୁଣି ଚୁପଚାପ ବସି ପଡ। ବର୍ତ୍ତମାନ ପୁଣି ଘୁଡୁଣି ଉଠେଇ ଦିଅ, ପୁଣି କଟର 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 କଷି ଦିଅ। ଆପଣମାନେ ଏବେ ପଚାରିବେ, ଭାଇ ଚିକେନରେ ଆପଣ ଅଦା ରସୁଣ ପେଷ୍ଟଟା କଣ ପାଇଁ ଦେଲେନି? ଆରେ ମୂର୍ଖ, ତେଲରେ ଅଦା ରସୁଣ ପେଷ୍ଟଟା ଭାଜି ହେଇଯାଏ ବୋଲି ଗନ୍ଧଟା ଉଡ଼ିଯାଏ। ଆଉ ପାଣି ପରା ପକେଇଲେ କାଲି ତ ଅଦା ରସୁଣ ବାସିବ, ଆଉ କଣ ବାଟା ଖାଇବ? ହେଇଛି ରେ ପୁଅ, ବିନା ତେଲରେ ଚିକେନ ଆମର ପୁରା ସେନସେଣ୍ଡା। ଚାଲ, ବର୍ତ୍ତମାନ କିଛି ଗରମ ମସଲା ଉପରେ ପକେଇ ଦେଇକି ତାକୁ ଘୁଡୁଣି ଦେଇକି ଛାଡ଼ିଦବା। ସୁକୁମାର, ଚିକେନ ହେଲା, ଟେଷ୍ଟ କରିବା। ସୁକୁମାର, ଟେଷ୍ଟ କରି କହିଲୁ।
ଭାଇ, ପୁରା ଫୁଲ ସେନସେଣ୍ଡା।
ସତରେ?
ହଁ।
ଭଲ ହେଇଛି?
ହୁଁ।
କଣ କହୁଛୁ ମ?
ପୁରା ବହୁତ ବଢିଆ ହେଇଛି।
ବିନା ତେଲରେ?
ହୁଁ।
ଆଁ?
ପୁରା ହେଭି ଟେଷ୍ଟ।